ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ଆଜି ଶୁଣିବା ଉପନ୍ୟାସର ଅନ୍ତିମ ପର୍ଯ୍ୟାୟ। ସେ ସୁଲଗ୍ନାର ହାତ ଦୁଇଟି ଧରିପକାଇ କହିଲେ, ସୁଲଗ୍ନା, ଦୟାକରି ମୋତେ କିଛି କହିବାକୁ ଦିଅ। ତା ନହେଲେ ମୁଁ ସବୁଦିନ ପାଇଁ ତମ ପାଖରେ ଦୋଷୀ ହୋଇ ରହିଯିବି। ସେମିତି ନିଶ୍ଚଳ ହୋଇ ବସି ରହି ସୁଲଗ୍ନା କହିଲା, ଦେବବ୍ରତ, ପଛ କଥାର ପୁନରାଲୋଚନାରେ ଆମ ଜୀବନରେ ଆଉ କିଛି ନୂତନ ଘଟଣା ଘଟିବନି। ଆମର ବୟସ ଅନେକ ହୋଇଛି। ସବୁ କଥା ସୁଧାରି ହୁଏ। କଥାରେ ରଙ୍ଗ ଦେଇ ମନର ଦୁଃଖକୁ ଭୁଲାଇ ଦେଇ ହୁଏ। ମାତ୍ର ଏଇ ବୟସର ସୁଅକୁ? ଏଇ ଦେଖ, ମୋର ମୁଣ୍ଡରେ ଅନେକ କେଶ ଧୂସର ହେଲାଣି। ତମର ବି ଏ ବୟସରେ ଏମିତି ବାଜେ କଥାରେ ସମୟ ନଷ୍ଟ କରିବା ସାଜେ ନାହିଁ। ଯାଅ, ତମର କ୍ଲିନିକ୍ ଯିବାର ସମୟ ଉଛୁର ହେଲାଣି। ରୋଗୀମାନେ ଫେରିଯିବେ। ହଁ, ମୁଁ ମଧ୍ୟ ଶିଶୁ ସଦନ ଆଡ଼େ ଯିବି। 2 ଦିନ ହେଲା ଯାଇନାହିଁ। ଦେବବ୍ରତ ଅନୁଭବ କଲେ ସୁଲଗ୍ନାର ହାତ ଦୁଇଟି ବରଫ ପରି କଠିନ ଆଉ ଥଣ୍ଡା। ସୁଲଗ୍ନାର ମନ ତଳେ ତାଙ୍କ ପାଇଁ ଆଉ ଉଷ୍ମତା ନାହିଁ। ଉତ୍ତରକୁ ଅପେକ୍ଷା ନ କରି ସୁଲଗ୍ନା ଚାଲିଗଲା। ଦେବବ୍ରତ ଅସହ୍ୟ ବିରକ୍ତି, ଅପରାଧବୋଧରେ ଅତିଷ୍ଠ ହୋଇ ଭାବିଲେ, ଅନ୍ୟକୁ କ୍ଷମା ମାଗିବାର ସୁଯୋଗ ଦେବା ସୁଲଗ୍ନା ଚରିତ୍ରର ବାହାରେ। ବରଂ ସେ ଯିବେ, ଦୀପାକୁ ସଙ୍ଗରେ ଆଣି ଆସିବେ। ଦୀପା ଜାଣେ କି ପରିସ୍ଥିତିରେ ପଡ଼ି ସୋନିକୁ ସୁଲଗ୍ନାର ସନ୍ତାନ କହି ଦେବବ୍ରତ ତାକୁ ଏଭଳି କରିବାର ଇଙ୍ଗିତ ଦେଇଥିଲା। ଆଜି ସବୁ କଥା ଦୀପା ଉପରେ ଛାଡ଼ିଦେଲେ ବରଂ ଭଲ ହେବ। ତା ପରଦିନ ସୋନିକୁ ନେଇ ଜ୍ୟୋତି ସଙ୍ଗେ ଦେଖାକରି ଦୀପାକୁ ସଙ୍ଗରେ ଆଣି ଆସିବା ପାଇଁ ବାହାରିଗଲା ପରେ ସୁଲଗ୍ନା ଦୀପାଠାରୁ ଏକ ଚିଠି ପାଇଲା। ତା ମନର ଏଇ ଅସ୍ଥିର ଅବସ୍ଥାରେ ତାର ଏକଦା ଅନ୍ତରଙ୍ଗ ବାନ୍ଧବୀର ହସ୍ତାକ୍ଷର ଦେଖି ଆଗ୍ରହରେ ଚିଠିଟା ଖୋଲିଲା ସୁଲଗ୍ନା। ସୁଲୁ, ତୋତେ ସବୁ କଥା ଜଣେଇଦେବା ଆଜି ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ତୋ ପାଖରୁ ଫେରି ଜ୍ୟୋତି ମୋ ପାଖରେ ଆସି ଅଝଟ ହୋଇ କାନ୍ଦୁଛି। ସୋନିକୁ ବିବାହ ନ କଲେ ସେ ଆଉ ଇଂଲଣ୍ଡରୁ ଫେରିବନି। ପାଠଶାଠ ଛାଡ଼ିଦେଇ ଭାଗାବଣ୍ଡ ହୋଇ ବୁଲିବ। କହିଲୁ, ମୋତେ ଛାଡ଼ିଦେଲେ ସେ ଆଉ କାହା ପାଖରେ ଅଝଟ ହୁଅନ୍ତା? ଭାବିଥିଲି ପିଲାଟାକୁ ତୋ ପାଖରୁ ଦୂରେଇ ଆଣିଲେ ତୋ ମନର ପରିବର୍ତ୍ତନ ହେବ। ତୁ ବିବାହ କରି ସୁଖର ସଂସାର କରିବୁ। ସେଥିପାଇଁ ତାକୁ ତୋଠାରୁ ଛଡ଼ାଇ ଆଣିଥିଲି। ଯେଉଁଦିନ ଦେବବ୍ରତ ମୋର ମାନସିକ ଅବସ୍ଥା ବୁଝାଇ ପିଲାଟିକୁ ମାଗିଲେ, ତାକୁ ଅମରବାବୁ ମିଛ କଥା କହିଥିଲେ। ମୁଁ ମଧ୍ୟ ଭାବିଥିଲି ଦେବବ୍ରତଙ୍କର ପତ୍ନୀ ହବାର ଅଭିନୟ ଭିତରେ ତୁ ତାଙ୍କୁ ଖୋଜି ପାଇବୁ। ସେ ତ ଦିନେ ତୋର ମନର ମଣିଷ ଥିଲେ। ସୋନି ତୋର ଝିଅ ନୁହେଁ। ଜ୍ୟୋତି ସୋନିକୁ ବିବାହ କରିବାରେ ଆଉ ତେବେ ବାଧା କ'ଣ? ଦୀପକ ଭାଇଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ତୁ କ'ଣ ଶେଷରେ ଜ୍ୟୋତିର ଜୀବନକୁ ନଷ୍ଟ କରିଦେବୁ? ଯାହା ପାଇଁ ତୁ ମୋର ସମସ୍ତ ସୁଖ ଜଳାଞ୍ଜଳି ଦେଇ ଯନ୍ତ୍ରଣା ସହି ଯାହାକୁ ଆଲୋକକୁ ଆଣିଥିଲୁ, ତୋରି ଜୀବନକୁ ଅନ୍ଧକାରରେ ଭରିଦେଇ ତୁ ଯେ ତୋର ନିଜ ଉପରେ ପ୍ରତିଶୋଧ ନେବୁ? ଜ୍ୟୋତି ତୋର ସେଦିନର ଅବୈଧ ସନ୍ତାନ। ତାକୁ ଅନାଥାଶ୍ରମକୁ ଦେଇଦେବା ପାଇଁ ମନ ହେଲା ନାହିଁ। ମୋରି ଭାଇଙ୍କର ପିଲା ତ, ପାଖରେ ରଖିନେଲି, ଶ୍ରଦ୍ଧାରେ ପାଳିଲି। ଦୀପକ ଭାଇଙ୍କର ବିବାହର ଦୀର୍ଘ 5 ବର୍ଷ ପରେ ଭାଉଜ ବନ୍ଧ୍ୟା ହୋଇ ରହିଯିବାରୁ ତାଙ୍କୁ ଡାକ୍ତରୀ ପରୀକ୍ଷା ପରେ ସେ ସନ୍ତାନର ଜନନୀ ହେବାକୁ ଅନୁପଯୁକ୍ତା ବୋଲି ଡାକ୍ତର ମତ ଦେଲେ। ତାପରେ ଭାଇଙ୍କର ମାନସିକ ଅବସ୍ଥା କ'ଣ ହୋଇଥିବ ଭାବିଲୁ? ସେତିକିବେଳେ ସମସ୍ତ କଥା କହି ମୁଁ ଜ୍ୟୋତିକୁ ଭାଇଙ୍କ ହାତକୁ ଟେକି ଦେଇଥିଲି। ତାକୁ ସମସ୍ତ ସ୍ନେହ ଦେଇ ଭାଇ ମଣିଷ କରୁଛନ୍ତି। ମାତ୍ର ଜ୍ୟୋତି ଏସବୁ କିଛି ମାତ୍ର ଜାଣେନା। ସେ ଜାଣେ ତାର ମା ତାକୁ ମୋ ପାଖରେ ଛାଡ଼ିଦେଇ ତା ବାପାଙ୍କ ଘରକୁ ଚାଲିଯାଉଛି। ଆଜି ସବୁ କଥା ଜାଣିବା ପରେ ତୁ ମୋତେ ନିଶ୍ଚୟ କ୍ଷମା ଦେବୁ। ଜ୍ୟୋତି ତୋରି ଭଳି ନିର୍ଭୀକ, ସ୍ପଷ୍ଟବାଦୀ, ଏକଜିଦିଆ ମଧ୍ୟ ହୋଇଛି। ନିର୍ବୋଧ, ସେ କି ଜାଣେ ତାକୁ ସମାଜରେ ପ୍ରତିଷ୍ଠା କରି ଠିଆ କରିବା ପାଇଁ ତୁ ଦିନେ ସମାଜର ନିନ୍ଦା, ଅପବାଦ, କଳଙ୍କକୁ ମୁଣ୍ଡପାତି ସହିନେଇ ଜୀବନର ସମସ୍ତ ସୁଖକୁ ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ଥିଲୁ ବୋଲି। ଏକା ଜିଦ୍ କରି କହୁଛି, ତୋ ମୁହଁ ଆଉ ସେ ଦେଖିବନି, ତୋ ଛାଇ ମାଡ଼ିବନି। ଏ ଚିଠି ପାଇସାରି ତୁ ମନକୁ ପ୍ରସ୍ତୁତ କରିନେବା ପାଇଁ ସମୟ ଦରକାର। ତା'ପରେ ମୁଁ ଜ୍ୟୋତିକୁ ନେଇଯିବି। ତୋ ପାଖରେ ପହଞ୍ଚି ମୁଁ ତାକୁ ତାର ସମସ୍ତ କଥା କହିବି। ହଁ, ଦେବବ୍ରତଙ୍କୁ ମଧ୍ୟ ମୋର କିଛି କହିବାର ଅଛି। ସେ ଯେ ଦିନେ ତୋର ସୁଇଟ୍ ଥିଲେ, ତା ତ ଆଉ ତୁ ତାଙ୍କୁ କହିନଥିବୁ। ସେ କଥା ଜାଣିଲେ ତାଙ୍କ ମନରେ ଆଉ ଥରେ ରଙ୍ଗ ଲାଗିବ ଯେ। ଆଉ ଅଧିକ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ସୁଲଗ୍ନା ଏଥର ଉଠିଲା। ଯେଉଁ ପିଲାଟିକୁ ଥରଟିଏ କୋଳରେ ଧରିବାକୁ ସେ କାମନା କରୁଥିଲା, ଆଜି ସେ ପିଲାଟିକୁ ସେ ପ୍ରାଣପଣେ ଭୟ କରୁଛି। ଦିନେ ସେ ତାକୁ ମଣିଷ କରିବା ପାଇଁ ପଣ କରିଥିଲା, ତାହା ସମସ୍ତେ ମିଳି ପଣ୍ଡ କରିଦେଲେ। ସେ କଥା ଆଜି ସେ ଅବାଧ୍ୟ ପିଲାଟା ବୁଝିବନି। ତା ଭଳି ଏକ ଦୁରନ୍ତ ପିଲାକୁ ସାମ୍ନା କରିବାକୁ ତାର ସାହସ ନାହିଁ। ଦୀପକଙ୍କର ପ୍ରତାରଣାରେ ସେ ଭାଙ୍ଗି ପଡ଼ି ନଥିଲା। ଦେବବ୍ରତଙ୍କ ଆଗରେ ନିଜର କଳଙ୍କିତ ଅତୀତ ପାଇଁ ତାର ଲଜ୍ଜା ନଥିଲା। ମାତ୍ର ଆଜି ତାରି ଗର୍ଭଜାତ ସନ୍ତାନର ଆଖିରେ ତା ପାଇଁ ଯେଉଁ ଘୃଣାଭାବ, ହେୟଭାବ ଫୁଟି ଉଠିବ, ତାହା ସେ ବରଦାସ୍ତ କରିପାରିବନି। ନିଜ ଗର୍ଭଜାତ ସନ୍ତାନ ଆଗରେ ତାର ଅତୀତର ଏକ ଦୁର୍ବଳ ମୁହୂର୍ତ୍ତର କଳଙ୍କ ନେଇ ଠିଆ ହେବାକୁ କୌଣସି ମା ଚାହେଁନା। ସେ ଯେ କେବଳ ତାରି ଆଶାରେ, ତାରି ସ୍ୱପ୍ନରେ ବୁଡ଼ି ରହି ଏତେ ଦିନ ଧରି ଏକ ଆଶ୍ରିତା ଆୟାର ଜୀବନ କାଟି ଆସିଛି, ତାହା ସେ ଜିଦଖୋର ପିଲାଟା ଆଦୌ ବୁଝିବନି। ନିଜ ଗର୍ଭର ସନ୍ତାନକୁ ବୁକୁରେ ଜାକି ଧରିବାକୁ ସେ ମନ କରିଥିଲା। ମାତ୍ର ପରିସ୍ଥିତିରେ ପଡ଼ି ସେ ତାକୁ ମାଡ଼ ଦେଇ ଫେରାଇ ଦେଇଛି। ଏକ ଅସହାୟ ଜନନୀର ପ୍ରଥମ ଆଉ ଶେଷ ଉପହାର। ଜ୍ୟୋତି ଯେଉଁଠାରେ ଥିଲେ ବି ସେ ତାର। ଆଜି ଆଉ ଜ୍ୟୋତି ପାଇଁ ତାର ଆବଶ୍ୟକତା ନାହିଁ। ଜ୍ୟୋତି ମେଧାବୀ ହୋଇଛି, ସେ ଭଲ ମଣିଷ ହେବ। ସୋନିକୁ ସେ ସମସ୍ତ ସ୍ନେହ ଦେଇ ନିଜ ହାତରେ ଗଢ଼ିଛି। ଜ୍ୟୋତି ତାକୁ ପାଇ ସୁଖୀ ହେବ। ବେଶ୍, ଆଉ ତାର କିଛି ଭାବିବାର ନାହିଁ। ଜ୍ୟୋତି ନ ଜାଣୁ ସେ ତାର କୁମାରୀ ମାତା ବୋଲି, ତାହେଲେ ତା ମନରେ ନିଜ ପ୍ରତି ଘୃଣା ଆସିବ, ନିଜ ଜୀବନ ପ୍ରତି ବିତୃଷ୍ଣା ଆସିବ। ସୁଲଗ୍ନା ଉଠିଲା, ତରତର କରି କାଗଜ ଖଣ୍ଡେ ଟାଣି ଆଣି ଲେଖିଲା, ଦୀପା, ଦିନେ ଗୋଟିଏ ଜିଦରେ ମୋର ପ୍ରେମର ପରାକାଷ୍ଠା ଦେଖାଇବା ପାଇଁ ମୁଁ ଦୀପକଙ୍କ କାମନାର ଯଜ୍ଞରେ ଆହୁତି ଦେଇଥିଲି। ସେଇ ଜିଦରେ ମୁଁ ତାଙ୍କ ଅବୈଧ ସନ୍ତାନର ଜନନୀ ହୋଇଥିଲି। ଆଜି ଭାବିବୁନି ଏ ବୟସରେ ମୁଁ ଗୋଟିଏ ଜିଦରେ ଚାଲିଯାଉଛି। ନିଜର ଲଜ୍ଜାକୁ ନିଜ ସନ୍ତାନଠାରୁ ଗୋପନ ରଖିବାକୁ ମୋର ଏ ପଳାୟନ। ଜ୍ୟୋତିକୁ ତାର ଜନ୍ମର କଳଙ୍କିତ କାହାଣୀ କହି ତା ଜୀବନକୁ ଅନ୍ଧକାରମୟ କରିବୁନି। ଜାଣୁ ତ ପିଲାଟା ଜିଦଖୋର, ତାର ଉଜ୍ଜ୍ୱଳ ଭବିଷ୍ୟତ ତା ଦ୍ୱାରା ଅନ୍ଧକାରରେ ଭରିଯିବ। ଏତିକି କଥା ମୋର ରଖିଲେ ମୁଁ ସୁଖୀ ହେବି। ସୁଲୁ। ଆଇନା ଭିତରେ ନିଜ ରୂପ ଝାପ୍ସା ଦିଶୁଛି। ସୁଲଗ୍ନା ଆଖିର ଲୁହ ପୋଛିଦେଲା। ଭଲ କରି ଚାହିଁଲା ନିଜକୁ। ନିଜକୁ ସେ ନିଜେ ଚିହ୍ନି ପାରୁନି। ଏ କିଏ? କାହାର ଏ ଛାଇ? ଏମିତି ହତଶ୍ରୀ, ଏମିତି ଶୀର୍ଣ୍ଣ, ମଳିନ ମୁଖ କ'ଣ ସେଦିନର ସେଇ ରୂପସୀ ସୁଲଗ୍ନାର? ବୟସ କେତେ ହେଲା? 42। ଆହୁରି କିଛି ବାଟ ଅଛି। ବାଟ ସରିନି। ବାଟ ସାରିବାକୁ ହେବ। କାହାକୁ ନେଇ ବାଟ ଚାଲିବ? ଆଜି ଏଇ ବିଗତ ଯୌବନ, ଭଗ୍ନ ସ୍ୱାସ୍ଥ୍ୟ, ହତଶ୍ରୀ ରୂପ ନେଇ ପଦାକୁ ବାହାରିଲେ କେହି ତ ସାହାଯ୍ୟ କରିବାକୁ, ସହାୟ ହେବାକୁ ଆଗରେ ଆସିବେନି। ରାଜୁ ଭାଇ, ଦୀପକ, ଦେବବ୍ରତ ସମସ୍ତେ ମୁହଁ ଫେରାଇ ଧାଇଁବେ। ଝିଅମାନଙ୍କର ଦାମ ହୁ ହୁ ହେଇ ବଢ଼ିଯାଏ, ପୁଣି ହଠାତ୍ ଖସିଯାଏ। ମଝିରେ ମାତ୍ର କେତୋଟି ବଢ଼ନ୍ତି ବୟସର ବ୍ୟବଧାନ। ଅଳ୍ପ ସମୟ ପରେ ଜ୍ୟୋତିକୁ ନେଇ ସେମାନେ ପହଞ୍ଚିବେ। ନିଜର ହଜିଲା ମଣିଷକୁ ନିଜ ଆଖି ଆଗରେ ଦେଖି ସେ ତ ସମ୍ଭାଳି ରହିପାରିବନି। ତା ବାଟରେ ସେ ଚାଲିଯିବ। ମାତ୍ର କେଉଁଠିକୁ ଯିବ? ଗାଁକୁ? ବାପା ବୋଉଙ୍କ ପାଖକୁ? ଏ ଦୁଃଖର ଧକ୍କା ବାପା ବୋଉ ସମ୍ଭାଳି ପାରିବେ ତ? ଗାଁର ଯେଉଁମାନେ କାଲି ସଜମୁଖରେ ପ୍ରଶଂସା କରୁଥିଲେ, ଆଜି ସେମାନେ ନିନ୍ଦାରେ ଶତମୁଖ ହୋଇଉଠିବେ। କହିବେ, ଦେବବ୍ରତ ଭଲ ସ୍ୱାମୀ। ସୋନି ଭଳି ଝିଅକୁ ତୁଚ୍ଛ କରି ଚାଲିଆସିବା ଭଲ ସ୍ତ୍ରୀର ଲକ୍ଷଣ ନୁହେଁ। ଦିନେ ଯେଉଁ ଗଛଟି ସବୁଜ ପତ୍ର ରଙ୍ଗୀନ ଫୁଲଭାରରେ ନଇଁ ପଡ଼ିଥାଏ, ତାର ଛାୟା ତଳେ ଆଶ୍ରା ନେବା ପାଇଁ, ତାର ଫୁଲର ସୁରଭିରେ ବିମୋହିତ ହେବା ପାଇଁ ସମସ୍ତେ ହାତ ବଢ଼ାନ୍ତି, ତାର ଜୟଗାନ କରନ୍ତି। ମାତ୍ର ଅକାଳ ବଜ୍ରପାତରେ ଥୁଣ୍ଟା ପତ୍ରଶୂନ୍ୟ ଗଛଟିକୁ ପଚାରେ କିଏ? କେହି ବି ତ ତାକୁ ଫେରି ଚାହେଁ ନାହିଁ। ଆଜି ତା'ର ଅବସ୍ଥା ସେଇଆ। ହାତରେ ସୁଟକେଶଟିଏ ଧରି ବାହାରି ପଡ଼ିଲା ସେ। ବିରାଟ ଏ ପୃଥିବୀ। ପୃଥିବୀର କଣେ କଣେ କେତେ ଅସହାୟ ମଣିଷ, ଶିଶୁ ରୋଗ, ଭୋକ ଶୋଷରେ ସଢ଼ୁଛନ୍ତି। ତା'ଠାରୁ ଢେର ଦୁଃଖୀ ସଂସାରରେ ବଞ୍ଚି ରହିଛନ୍ତି। ସେ ବି ବଞ୍ଚିବ, ନିଜ ପାଇଁ ନୁହେଁ, ଅନ୍ୟ ପାଇଁ, ଅସହାୟ ଶିଶୁଙ୍କ ପାଇଁ। ଦିନେ ନିଜର ଗୋଟିଏ ଅବୈଧ ଅନାଥ ଶିଶୁକୁ ସଂସାରରେ ମଣିଷ କରି ଗଢ଼ିବାକୁ ସେ ପଣ କରିଥିଲା। ସେଥିରେ ଭରିଥିଲା ତାର ପ୍ରଚ୍ଛନ୍ନ ସ୍ୱାର୍ଥ। ସେଇ ଶିଶୁଟି ଭିତରେ ନିଜକୁ ସେ ପ୍ରତିଷ୍ଠିତ କରି ଅନ୍ୟ ପାଖରେ ନିଜର ମହତ୍ତ୍ୱ ବଢ଼ାଇବାର ଲକ୍ଷ୍ୟ ଥିଲା। ସେଥିପାଇଁ ସେ ଆଜି ଏତେ ଦୁଃଖ ପାଇଲା। ଆଜି ତା ଆଗରେ ଶହ ଶହ ହଜାର ଅବୈଧ ଅନାଥ ଶିଶୁଙ୍କୁ ଗଢ଼ିବାର ଲକ୍ଷ୍ୟ। ଏଥିରେ ସ୍ୱାର୍ଥ ନାହିଁ। ସେ ଆଉ ଏଣିକି ଦୁଃଖ ପାଇବନି। ଏଇ ଲକ୍ଷ୍ୟ ନେଇ ସୁଲଗ୍ନା ଆଗେଇଗଲା ଦିଲ୍ଲୀର ରାଜପଥରେ ଏକା ଏକା। ସେ ଏଥର ଏକ ଅନାବଶ୍ୟକୀୟ ଅନାକର୍ଷଣୀୟ ବସ୍ତୁ। ସେ ହଠାତ୍ ବୁଢ଼ୀ ହୋଇଯାଇଛି। ତାର ଦାମ ଖସିଯାଇଛି। ରାତାରାତି ତା ଜୀବନର ବୈଶାଖର ରୌଦ୍ର। ବୈଶାଖର ସୂର୍ଯ୍ୟ ତାଙ୍କର ସମସ୍ତ ଅଗ୍ନିତୀର ସତେଅବା ସୁଲଗ୍ନାକୁ ଲକ୍ଷ୍ୟ କରି ଫିଙ୍ଗୁଛନ୍ତି। ସୁଲଗ୍ନାର ନିଦାଘ ପଥଧାର ସମ୍ପୂର୍ଣ୍ଣ ବୃକ୍ଷଶୂନ୍ୟ, ଅତ୍ୟନ୍ତ ନିର୍ଜନ। ହଁ, ତାର ନିର୍ଜନତା ଲୋଡ଼ା। ଏ ସହରଠାରୁ ଅନେକ ଦୂରରେ ନିର୍ଜନତା ତାକୁ ବାଟ କଢ଼େଇ ନେଉଛି।